ଆଜି ଆମେ ପାହାଡ଼ଶିଡ଼ା ସ୍ଥିତ ଯେନ୍ଟାକି ଆମର୍ ଜିରୋ ପଏଣ୍ଟନୁ ଆରମ୍ଭ କରିକି, ମାନେ ଯେନ୍ ଆମର୍ ଜିରୋ ପଏଣ୍ଟ ଅଛି, ହୀରାକୁଦ ଡ୍ୟାମ୍ର ଯେନ୍ ପାଣିଟା ଅଛି, ଇ ହୀରାକୁଦ ଡ୍ୟାମ୍ର ପାଣି ଯେନ୍ଟାକି ଇଟା ଆମର୍ ମାନେ ଗଙ୍ଗାଧର ପାଣି ପ୍ରକଳ୍ପ ଯୋଜନାରେ ମାନେ ଆଧାରିତ। ଆଉ ଇଟା ନାଁ ବି ଦିଆଯାଇଛି, ଠିକ୍ ହେ। ଇ ପ୍ରକଳ୍ପଟା ଆମର୍ ବିଜେପୁର ପର୍ଯ୍ୟନ୍ତ ଯିବା, ଯେନ୍ଟାକି ମାନେ ଇ ପ୍ରକଳ୍ପ ଯୋଜନା ବିଜେପୁର ପର୍ଯ୍ୟନ୍ତ ଯିବା, ଠିକ୍ ହେ। ବିଜେପୁର ଲାଗି ମାନେ ପାଣିର ସୁବିଧା ମିଲୁଛେ, ସେଟା ଠିକ୍ ହେ। କିନ୍ତୁ ବର୍ତ୍ତମାନ ଇ ଯେନ୍ ଜିରୋ ପଏଣ୍ଟରୁ ଯେନ୍ ଆମର୍ ହୀରାକୁଦ ଡ୍ୟାମ୍ରୁ ଭିତରୁ ଯେନ୍ ପାଣି ଟାଙ୍କିଟା ଯେନ୍ ଯାଉଛେ, ପାଣି ଟାଙ୍କିରୁ ଯେନ୍ ପାଇପ୍ଟା ଯେନ୍ ଯାଉଛେ, ଇ ପାଇପ୍ରୁ ମାନେ ଇ ପାହାଡ଼ଶିଡ଼ାର ଚାଷୀ, ପାଖାପାଖି ଖରମୁଣ୍ଡାର ଚାଷୀ, ପାଖାପାଖି ଇଆଡ଼େ ଆମର୍ ମାନେ ଅଛନ୍ ଯେ ଆପଣଙ୍କର ମାନେ ଗଲା ଯେ ଖ୍ରୀଷ୍ଟିଆନ ପଡ଼ାର ଚାଷୀ, ଇ ଚାଷୀମାନଙ୍କର ଯେନ୍ ଚାଷ କରିଛନ୍ ଜମିନ୍, ଇ ଚାଷ ଯେନ୍ କରିଛନ୍ ଜମିନ୍, ଇଟାକେ କ୍ଷତିପୂରଣ ନାଇଁ ଦେବାର୍ ତକ୍, ଇଟାକେ କ୍ଷତିପୂରଣ ବିଲକୁଲ କିଛି ହିସାବରେ ନାଇଁ ଲଗାବାର୍, L&T ତାର୍ ମାନେ ଜୋର ଜବରଦସ୍ତ ଦଖଲ କରି ଚାଲିଛେ, ଦଖଲ ବାଗିର ପୁରା ଦାଦାଗିରି ଦେଖେଇ ଚାଲିଛେ। ଯେତେବେଲେ ଆମେ ଗାଁର ଗ୍ରାମବାସୀଙ୍କର ସାଙ୍ଗେ ଆସିଲୁ, ସେତେବେଲେ ବି ଇଏ ଜୋର ଜବରଦସ୍ତ ଦାଦାଗିରି, ଯେନ୍ଟାକି ମାନେ ବଙ୍ଗାଲରୁ, ବିହାରରୁ, ଏରିଆରୁ ଲୋକମାନଙ୍କୁ ଆନିକରି ଇଏ ଜୋର ଜବରଦସ୍ତ ଗ୍ରାମବାସୀମାନଙ୍କ ଅଧିକାର ଉପରେ ହାତ ଦେବାରଟା, ଗ୍ରାମବାସୀଙ୍କର କର୍ମରେ, ତାଙ୍କର ପେଟରେ, ମାନେ ଯେନ୍ ଚାଷୀମାନଙ୍କର ପେଟରେ ମାନେ ଯେନ୍ ଇଟା ଲାତ ମାରିକରି ଯେନ୍ ଜବରଦସ୍ତ ମାନେ JCB machine ନେଇକରି ଯିବାରଟା, ଏଇଟା କେତେ ଦୂର ତକ ସତ୍ୟାସତ୍ୟ? ଜୋର ଜବରଦସ୍ତ ଦାଦାଗିରି ଚାଲିଛି, ପୁରା L&T ଜୋର ଜବରଦସ୍ତ ଦାଦାଗିରି ଚାଲିଛି। ଆଉ ଏଇ ବାବଦରେ ଆମେ ତହସିଲଦାର ମ୍ୟାଡ଼ାମକୁ ମାନେ ଫୋନ୍ କଲା ବେଲକେ ତହସିଲଦାର ମ୍ୟାଡ଼ାମ କେବଳ ଆମର କଥାକୁ ଶୁଣିଲେ ଆଉ ଫୋନ୍କେ କାଟିଦେଲେ, ଆଉ କିଛି ନାଇଁ କହିଲେ। ଯେନ୍ଟାକି ଶୁଣାଯାଉଛି ଯେ ତହସିଲଦାର ମ୍ୟାଡ଼ାମ ମାନେ ଇଥିର୍ ମାନେ ଚାଷୀମାନଙ୍କୁ ଅନେକ ଧମକି ବି ଦେଇଛନ୍ ଯେ ବେଶୀ କିଛି ଯଦି ଆବାଜ କରାଯାଏ କି ବେଶୀ କିଛି ଯଦି ଧମକି ଦିଆଯାଏ, ତାହେଲେ ତୋତେ ଆମେ ଥାନାରେ ଭରିଦେମୁ। ମାନେ ଥାନାର ଧମକି ବି ଦିଆଯାଉଛି ଚାଷୀମାନଙ୍କୁ ଏଇ ଜାଗାରେ। ଖୁଦ୍ ନିଜେ ତହସିଲଦାର ମ୍ୟାଡ଼ାମ ଥାନାର ଧମକି ଦିଆଯାଉଛି ଏଇ ଜାଗାରେ। ଆଉ ବିଡ଼ିଓଙ୍କର ପାଖେ ସମୟ ନେନ କଥା ଲାଗବାର୍ ଲାଗି। ଠିକ୍ ଅଛି ସାର୍, ଆପଣ ମାନେ ଯଦି ସରକାର ଆଇନ କାନୁନକେ ଯଦି ଆପଣଙ୍କୁ ଖାମଖିଆଲି ବାଗି ଲାଗୁଛି, ତାହେଲେ ଆମର ବି କିଛି କହିବାର ନାହିଁ ନା ସାର୍, ଆମର ବି କିଛି କହିବାର ନାହିଁ। କିନ୍ତୁ ପାଣି ପ୍ରକଳ୍ପରେ ଲୋକଙ୍କର ଅସୁବିଧା ହେଉଛି ନିଶ୍ଚିତ ରୂପରେ। କିଛି ଗ୍ରାମବାସୀ ଅଭିଯୋଗ ଆଣିଲେ, ଆଉ ଆମେ ଯେତେବେଳେ ଆପଣଙ୍କର ପାଖକୁ ଆସିଲୁ, ଏଇ L&T ଆମ ସାଥିରେ, ପବ୍ଲିକଙ୍କ ସାଥିରେ, ପବ୍ଲିକକୁ ବି ଜୋର ଜବରଦସ୍ତ ଦାଦାଗିରି, ଆଉ ସେଥିରେ ଖୁଦ୍ ନିଜେ ତହସିଲଦାର ମ୍ୟାଡ଼ାମ ସାଥ ଦେଉଛନ୍ତି, ସେଥିରେ ଖୁଦ୍ ନିଜେ ତହସିଲଦାର ମ୍ୟାଡ଼ାମ ବି ସାଥ ଦେଉଛନ୍ତି। ଆଉ ବିଡ଼ିଓଙ୍କ ପାଖରେ ସମୟ ନାହିଁ କଥା ଲାଗିବା ପାଇଁ। ସେ ଆଜି ଶନିବାର ଦିନରେ ଆଜି ସେ ଖୁଦ୍ ନିଜେ ମିଟିଂରେ ବ୍ୟସ୍ତ। ବାକି କଥା ପଚାରେ କିଏ ସାର୍? ବାକି କଥା ପଚାରିବା କିଏ? ଆସୁନ ଆମେ ତାଙ୍କ ସାଙ୍ଗେ କିଛି ପ୍ରତିକ୍ରିୟା ନେମା, ଏଇ ବାବଦରେ ଶୁଣମା ଆମେ କିଛି ନୂଆ କଥା, ଆଉ ତାଙ୍କର ସାଙ୍ଗେ କାଣା କାଣା ଅସୁବିଧା ହେଇଛି ଏ ବାବଦରେ କିଛି ତାଙ୍କରନୁ ଆମେ କିଛି ପ୍ରତିକ୍ରିୟା ନେମା।
नहीं, वो बात नहीं होना।
बात
नहीं, बात नहीं करना। ये खेती किया था।
क्या कौन है, कौन है, वो कौन है? पहले इधर देखिए, पहले इधर देखिए, कौन है? पहले आपको बोलना पड़ेगा जी। आप कौन है, पहले आपका परिचय बताइए।
हेलो।
दीजिए, दीजिए, कौन लाइन में है, दीजिए उनको दीजिए।
हाँ, बोलिए सर। नहीं, मैं नहीं, ये वो मैं सुन, ये वो तो अभी है। अरे, बात तो करिए ना, क्या प्रॉब्लम है?
क्या बोलिए, क्या बोलना, बोलिए।
कैमरा बंद करिए, आप बात करिए, आप बात करना है तो बात करिए।
बोलिए। बोलिए। क्या बोलना है, बोलिए। आप क्या करने के लिए आए हैं यहाँ? पहले आपका परिचय दीजिए, आप यहाँ क्या करने के लिए आई हैं सर? आप क्यों भाग रहे हैं सर? सर जी, हम तो बात कर रहे हैं, आप बात कीजिए ना।
हम लोग कैमरा के सामने बात करने का परमिशन नहीं है।
क्यों? क्यों, किनके किसके परमिशन नहीं है? यहाँ काम करने का परमिशन है आपके पास? काम करने का परमिशन है क्या? हाँ?
आप बोलने के परमिशन नहीं है आपके।
आपके काम करने क्या परमिशन है? दिखाइए, लेटर दिखाइए। आपको यहाँ काम किसने करने के लिए बोला?
सर, ये कैमरा लगे सर इधर, अभी पता नहीं वो लोग क्या।
आप बोलिए ना, डायरेक्ट न्यूज़ 11 से आई हैं।
पता नहीं वो कैमरा लगे।
वो पहले वीडियो बना के क्या करोगे?
नहीं, वो जो वीडियो बनाया क्या करोगे?
और वीडियो रखो ना हमारा, क्या काम होगा देखो, आपका गांव का बहुत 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 काम होगा।
वीडियो कर रहे थे ना, दिखा दो कि क्या क्या शूटिंग
रख लो, हमारा रख लो। हम क्या है, हम कहाँ आया है, आइडेंटिटी कार्ड हमारा देख लो, देख लो हमारा आइडेंटिटी कार्ड।
आइडेंटिटी कार्ड दे।
ऐसा सब ठीक है। आप काम करने के लिए आए हैं, हम काम रुकने के लिए आए हैं। कैसे काम रुकेंगे, किस लिए रुकेंगे? फोटो करने से काम नहीं देगा, वीडियो करने से बातचीत अच्छा होने से ठीक होगा। आप चाष जमीन को
नहीं, वो
आप क्या करने के लिए आए हैं, मैं पूछ रहा हूँ।
आदमी लेके आके ऐसा ऐसा।
नहीं, आप यहाँ क्या करने के लिए आए हैं?
कुछ नहीं बोले, कोई पूरा ऑलरेडी बात मैं अभी क्या बोलना है?
हाँ, मैं पूछ रहा हूँ।
कुछ भी आप
ये जो चाषी, ये जो आपको चाषी से, ये जो चाषी से आप जो जमीन से चाष हो रहा था, ये जमीन से आप गाड़ी लेकर आने के लिए आपको परमिशन किसने दिया?
हम लोग सब से तो मीटिंग किया ना, मीटिंग करके।
मीटिंग करने के बाद ये लोग तो फिर इशू किए ना, ये लोग तो फिर इशू कर रहे हैं ना।
रजामंदी से ही काम हो रहा है।
हाँ।
खेती और जिनका खेत है ये उनका रजामंदी से ही काम हो रहा है।
हाँ।
सब लोग के साथ बैठ के लिखा पढ़ी
और ये गवर्नमेंट का काम है, हमारे घर का काम नहीं है।
हाँ, गवर्नमेंट का काम है, इसीलिए आपने गवर्नमेंट को फू कर रहे हैं, इसीलिए आप लोग गवर्नमेंट को फू कर रहे हैं।
खड़े हैं जिनके श्रीनिवास जी से आप बात कर लीजिए।
लोगों के अभियोग नहीं सुन रहे आप। दादागिरी दिखा रहे हैं।
आप श्रीनिवास जी से बात कर लीजिए, उनके रजामंदी से।
हम नहीं जानते हैं। आप पहले बोलिए, आप यहाँ क्या करने के लिए आए हैं? आपका परिचय दीजिए, आप यहाँ क्या करने के लिए आए हैं?
जिस खेत में काम कर रहा हूँ उस खेत के रजामंदी से उनके बात हुआ
तो उन्होंने तो हमें कंप्लेन किया ना, उन्होंने तो हमें इशू दिए ना।
वो पीछे उनसे पूछिए आप।
करके पूरा
कौन बात कहते तो
वो उनसे पूछिए,
आप हटाइए। हाँ, वो उनको पूछ चुका हूँ मैं, आप बोलिए पहले।
सामने लाके पूछिए ना।
आपके सामने क्यों पूछेंगे? आप कौन है? आपके सामने क्यों पूछेंगे? आपके सामने कौन क्यों पूछेंगे? आपका परिचय दीजिए पहले।
मेरी बातचीत हुआ है, उनसे मेरा बातचीत हुआ है।
हमको आपको
ये एरिया किसका है मैं जानते हैं? ये जिसकी एरिया है लोकेशन आपको मानते हैं?
लेना देना।
आपका आईडी प्रूफ दिखाइए, आपका आईडी प्रूफ दिखाइए। आप बूम को हटाने जो हटा रहे हैं ना, आप आईडी प्रूफ दिखाइए।
क्या है, क्या आपको क्या चाहिए?
हम आपकी आईडी प्रूफ चाहिए, दिखाइए।
आप अपना आईडी प्रूफ दीजिए।
मेरा बूम नहीं देख रहे क्या? बूम नहीं देख रहे क्या आपको? ये है मेरा आइडेंटिटी प्रूफ।
आप
दिखाइए, आप दिखाइए, आप दिखाइए। ये है मेरा आइडेंटिटी। छोड़िए छोड़िए, आप छोड़िए। ये मेरा आइडेंटिटी प्रूफ। आप दिखाइए आपका आइडेंटिटी प्रूफ दिखाइए आपका।
इसका ऊपर कुछ चाहिए?
ये आइडेंटिटी प्रूफ नहीं, विजिटिंग कार्ड है। ऐसा विजिटिंग कार्ड मेरे पास लाखों है। दिखाऊं क्या आपको?
आप किससे बात पता है?
दिखाऊं क्या? हाँ? आप किससे बात कर रहे हैं आपको पता है? आपको पता है क्या? आपको पता है क्या? आपको पता है क्या? आप किससे बात कर रहे हैं आपको पता है क्या? आपको भी पता है क्या किससे आप बात कर रहे हैं? जोर जबरदस्त दादागिरी कर रहे हैं आप? हाँ? किससे पूछ कर आप बात कर रहे हैं? विजिटिंग कार्ड दिखाएंगे आप? आपका विदाउट आइडेंटिटी कार्ड कहाँ है आपका? आप लोग कौन है? रेस्पेक्ट किया? रेस्पेक्ट क्या? रेस्पेक्ट?
कॉन्ट्रैक्टर है,
कॉन्ट्रैक्टर है आपका। लाइसेंस दिखाइए आपका, आपका लाइसेंस दिखाइए, लाइसेंस दिखाइए आपका, लाइसेंस दिखाइए आपका। Who are you? देख मेरा कार्ड, आप मेरे कार्ड देखो तो आप दिखाइए। चल हट यही रास्ता से।
डकैत है, तुम डकैत है, तुम डकैत है।
आप देशद्रोही है क्या? अगर नहीं बोलेंगे तो देशद्रोही करार देंगे आपका। इंजीनियर होते हैं आप।
नहीं, इतना बात करने का
नहीं, नहीं, आप आपका आइडेंटिटी कार्ड दिखाइए। बिल्कुल नहीं, आप आपका आइडेंटिटी कार्ड दिखाइए, विजिटिंग कार्ड नहीं।
नहीं, आईडी कार्ड दिखा।
विदाउट आइडेंटिटी कार्ड से आपको किसने परमिशन दिया? यहाँ दिखाइए, यहाँ दिखाइए।
ऐसा वो सब लोग का वो दिखाने।
हाँ, सबके लोग। अब आपने क्यों मेरे को आइडेंटिटी कार्ड दिखाया? आपने मेरा आइडेंटिटी कार्ड क्यों मांगा?
इतना बात करने का, इतना जब जोर से बात करने का जरूरत नहीं है।
ठीक है, आप आराम से बताइए।
आराम से बात।
आराम से बताइए। आपका आइडेंटिटी कार्ड दिखाइए, दिखाइए आपका आइडेंटिटी कार्ड दिखाइए। विजिटिंग कार्ड से नहीं चलेगा। दिखाइए, दिखाइए।
आप लोग बताइए, रिस्पेक्ट नहीं कर रहे।
आप रेस्पेक्ट कर रहे हैं?
इसमें ऊंची आवाज है, क्या बात है?
ये जो चाष कर रहे हैं ये लोग, ये जो लोग चाष कर रहे हैं, ये क्या आपको पूछ कर चाष करेंगे क्या?
बाबू, थोड़ा आराम करिए।
हाँ, लोगों के पेट में लात मारते हैं आप।
बात सुनिए, कौन लात मार रहा है?
आप लात मारा?
लात मार रहा है?
क्या आपका परिचय क्या बोले? लात किसने मारा? आपने मारा? उनके पेट पर लात मारा है आपने।
अच्छा।
हाँ।
दुश्मनी है क्या मेरा?
हाँ?
मेरा दुश्मनी है क्या?
आपको किसने बोला ये चाष होने की जमीन से गाड़ी लाने की परमिशन आपको किसने दिया?
ये
अरे यहाँ पावर दिखा रहे हैं, गवर्नमेंट का काम दिखा रहे हैं। कौन सा गवर्नमेंट आपको ऑर्डर दिया? दिखाइए पहला डॉक्यूमेंट।
तहसीलदार साहब आए थे उस दिन।
कौन तहसीलदार हम नहीं जानते, बुलाइए आप तहसीलदार को। तहसीलदार को हम नहीं जानते, बुलाइए आप तहसीलदार को। आप बूम हटाएंगे? आपका पावर है इतना?
कौन सा बूम?
ये बूम हटाएंगे आप? आपका पावर है?
हम बूम क्यों हटाएंगे?
आप कौन है बोलता है ना?
हम बूम क्यों हटाएंगे?
आप हटाइए, आप जबरदस्ती दादागिरी दिखाए, दादागिरी दिखा दिया आप।
हटाएंगे।
मीडिया से आप दादागिरी दिखाएंगे? बुलाइए आपका तहसीलदार को, बुला लीजिए आपका तहसीलदार को।
थोड़ा सा आराम।
आपको मैं बोल रहा हूँ।
आप बूम क्यों हटाए पहले? आपने हटाया, ऑलरेडी लाइव में है।
मैं?
हाँ, आपने हटाया, आपके स्टाफ ने हटाया।
स्टाफ ने ना?
हाँ।
ठीक है।
दादागिरी दिखा रहे हैं आप।
कौन दादागिरी?
आप।
लेकिन हमारे आप में इतना तो खराब नहीं।
दादागिरी दिखा रहे हैं आप, उल्टा चोर डाटा कोतवाली को।
बताइए।
आप तो ऐसे ही एग्रेसिव हो जा रहे हैं।
मैं क्या बोला? मैं बोला थोड़ा रिस्पेक्ट से बात करिए।
नहीं, नहीं, हम कौन बोलता है?
क्या क्या क्या?
हाथ पकड़ना, ये सब चीजें अच्छी बात नहीं है।
वो
प्रधान जी, आप बड़े हैं, आप बड़े हैं।
हाथ पकड़ा, पहले नहीं पकड़ा मैं। आप ऊंचे आवाज में किए तो
आपका हाथ कोई पकड़ा?
नहीं, आप आप ऊंचे
नहीं पकड़ा ना। आप बड़े हैं, आप हैं, आपका रिस्पेक्ट हम लोग कर रहे हैं, आपको भी करना चाहिए ना।
नहीं, नहीं। आप लोग हमारा डकैती करता है हमारा जमीन।
हम लोग झगड़ा करके क्या काम कर लेंगे क्या? आप ये बताइए, झगड़ा करके तो काम हो जाएगा क्या?
पड़ा हुआ है, अभी तक कुछ नहीं किया है।
वो हम लोग
ହେଲା, ମିଟିଂଟେ ଅଛେ।
तो अभी चोर डकैत बोल के बोला ना।
हाँ, बिल्कुल बोलेंगे। आपने बूम को हटाने का परमिशन किसने दिया आपको, ये आप जानते हैं?
करके लिया ना।
आपका आइडेंटिटी कार्ड प्रोड्यूस कीजिए।
मैं आपको क्यों दिखाऊंगा आइडेंटिटी?
क्यों नहीं दिखाएंगे? क्यों नहीं दिखाएंगे? आप यहाँ, आप इसी बरगढ़ जिला में काम कर रहे हैं।
विलेजर्स के साथ बात करके, मीटिंग करके।
तो दिखाइए लेटर।
सब किया हूँ।
लेटर दिखाइए, जो बात किए थे लेटर दिखाइए।
फोटो दिखा रहा हूँ ना, मीटिंग।
फोटो नहीं चलेगा, फोटो नहीं चलेगा। आप दिखाइए, लेटर दिखाइए।
क्यों नहीं चलेगा?
लेटर दिखाइए आप।
करने वाला आप कौन है?
आप कौन है पहले?
नहीं चलेगा, चलेगा, नहीं चलेगा।
किसकी आप किसकी परमिशन से यहाँ काम कर रहे हैं, पहले बताइए। किसकी परमिशन से आप काम कर रहे हैं?
नहीं बताना है।
नहीं बताना है मतलब आप आइन कानून को फू कर रहे हैं, जोर जबरदस्त दिखा रहे हैं, आइन कानून को आप पूरा बिल्कुल से फू कर रहे हैं।
काम आपसे बात करो।
हाँ? आप मीडिया को बोले आइडेंटिटी कार्ड प्रोड्यूस करने के लिए, आपके क्यों नहीं दिखा रहे आपका आइडेंटिटी कार्ड?
आइडेंटिटी रहेगा तब दिखाएगा।
आइडेंटिटी कार्ड है क्या आपके पास?
बात नहीं करना।
धमकी दिखा रहे हैं आप मुझे? जानते नहीं सत पवित्र मेरे को कौन है? न्यूज 11 से आई है, आपको मालूम नहीं क्या?
ये गलत है, देखिए प्रधान जी।
କ'ଣ କିଏ?
ଏକ୍ସାଭେଟର ଅପରେଟର।
କ'ଣ ଚାଲିଛି ଏଠି କ'ଣ?
L&Tର କାମ ଚାଲିଛି।
କ'ଣ କାମ ଚାଲିଛି?
ପାଇପଲାଇନ୍।
ପାଇପଲାଇନ୍। କାହାକୁ ଅର୍ଡ଼ର କରିକି ପାଇପଲାଇନ୍ କରିଛନ୍ତି?
L&T ବାଲା।
L&T ବାଲା।
ଆଜ୍ଞା।
ଏଇ ଯେଉଁ ଲୋକଙ୍କର ଯେଉଁ ଜାଗା ଜମି ଯେଉଁ ମାଡ଼ିକି ଚାପିକି ଯେଉଁ ଆସୁଛନ୍ତି, ୟା ପାଇଁ କିଏ ଦାୟୀ?
ଜମି ବାଲା ତ ଆସିକି ଡିସାଇଡ୍ କରିଛନ୍ତି।
କେଉଁ ଜମି ବାଲା ଡିସାଇଡ୍ କରିଛନ୍ତି? କ'ଣ ଡିସାଇଡ୍ କ'ଣ କରିଛନ୍ତି?
କାଗଜ ଦେଖାଇଲେ, ଡିସାଇଡ୍ କ'ଣ ହେଇଛି।
ଡିସାଇଡ୍ କ'ଣ ଆପଣ ପ୍ରୁଫ୍ ଦେଖାଇଲେ।
ଦେଖାଇଲେ।
ସେମିତି L&T ବାଲା ପାଖରେ ଅଛି।
L&T ବାଲା ପାଖରେ ଅଛି। ଠିକ୍ ଅଛି। କିଏ ଆପଣଙ୍କର ଅଫିସର କିଏ?
ଅଛନ୍ତି।
ହେଲା ଆଉ ତମେ ଥାଇକରି ବି ଡିସାଇଡ୍ ହେଲା ନାହିଁ। ଆଜ୍ଞା। ନାଇଁ ଆଜ୍ଞା, ଆପଣ କ୍ଷତିପୂରଣ ଦେଇ ଦିଅନ୍ତୁ, ତାପରେ କାମ ଆରମ୍ଭ କରିବେ। ଆଉ ନହେଲେ ପୁରା ଆପଣ ଡାକନ୍ତୁ, କଲେକ୍ଟର ଏଠିକୁ ଆସିବେ ଆଉ ତାପରେ ଡିସାଇଡ୍ ହେବ। ନା ଆଜ୍ଞା, ଶୁଣିବାର ନାହିଁ ଆଜ୍ଞା, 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 ଆଉ ଶୁଣିବାର ନାହିଁ ଆଜ୍ଞା। ଏମିତି ନୁକସାନି କରିବାର ଦରକାର ନଥିଲା ଆଜ୍ଞା। ଆପଣ ଏତେ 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 ବଡ଼ ବଡ଼ ନୁକସାନି କରିବାର ଦରକାର ନଥିଲା ଆଜ୍ଞା। ଏମିତି ଚାଷ କରିଥିଲା ସେ 2 ଲକ୍ଷ, ହଁ, 2 ଲକ୍ଷ ଟଙ୍କା ତାର ସେ ମାନେ ଇନଭେଷ୍ଟ କରିସାରିଛି, ଆଉ ତା ଜମି ଉପରେ ପୁରା ମାଟି ପକେଇଦେଲେନି।
ନାଇଁ ନାଇଁ ନାଇଁ।
ମନା କେମିତି? ଆପଣ ଲେଖିକି ଦେଇଛନ୍ତି ତାକୁ କି ତୁ ଚାଷ କରନା ଏଇ ଜାଗାରେ? ନାଇଁ ନାଇଁ, ଆପଣ ଲିଖିତ ଆକାରରେ ତାକୁ ଦେଇଛନ୍ତି କି? ଆପଣ ଲିଖିତ ଆକାରରେ ତାକୁ ଦେଇଛନ୍ତି କି? ମୁହେଁ ମୁହେଁ, ତାପରେ ମୁହେଁ ମୁହେଁ କାମ ଆରମ୍ଭ ହେବା ନାଇଁ କି? ହଁ, ମୁହେଁ ମୁହେଁ କାମ କରିବେ ତ ଆସନ୍ତୁ, କେମିତି ମୁହେଁ ମୁହେଁ କାମ କରିବେ? ହଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏତେ କ୍ଷତି, ଏତେ କ୍ଷତି ଚାଷୀମାନଙ୍କୁ ଦେବେ ଆପଣ? ନା ନା ନା, ମୁଁ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ କଥା କୁହନ୍ତୁନି। ଏଇଟା ଭଲ ଭଲ ଚାଷୀମାନଙ୍କ ପାଇଁ ହିତ କାମ ହୁଏ, କିନ୍ତୁ ଗୋଟେ ଚାଷୀକୁ ମାରିକି ଆପଣ ସେମିତି କାମ କରିବେ କି?
ଓ ଲିଗାଲି ତାର ରାଇଟ୍ ନାହିଁ କହୁଛନ୍ତି ତ?
ଆପଣ ନମ୍ବର ଟିକେ ଦେବେ ତାଙ୍କର, ଯାହା ସାଥିରେ କଥା ଲାଗୁଛନ୍ତି।
ହଁ।
ତାଙ୍କ ନମ୍ବର ଟିକେ ଦେବେ, ଆମେ କଥା ଲାଗିବୁ।
ଆଜ୍ଞା, ଏଠି ଅଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଆସିଛନ୍ତି, ତାଙ୍କ ସହିତ ଆପଣ କଥା ଲାଗିବେ।
ଲାଉଡ ସ୍ପିକର ଦିଅନ୍ତୁ, ଲାଉଡ ସ୍ପିକର ଦିଅନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନ୍ୟୁଜ୍ 11ରୁ କହୁଥିଲି।
ଆଜ୍ଞା, ସରପଞ୍ଚକୁ ଦେଇଦିଅନ୍ତୁ ତ, ସରପଞ୍ଚ ଆଜ୍ଞା।
ସରପଞ୍ଚ କାହିଁକି କଥା ଲାଗିବେ? ମୁଁ ପରା ଅଛି ଏ ଜାଗାରେ କଭରେଜ କରିବା ପାଇଁ ମୁଁ ଆସିଛି, ସରପଞ୍ଚ କାହିଁକି କଥା ଲାଗିବେ?
ଆପଣ ନାଇଁ, ଆମର ରାଇଟ୍ ଆପଣଙ୍କ ସହିତ କଥା ହେବା ହେଲା।
ଆପଣଙ୍କର କୋଉ ପରମିସନ୍ ଅଛି ସାର୍? ଯଦି ପରମିସନ୍ ନାହିଁ, ତାହେଲେ ଚାଷୀଙ୍କ ଏଇ ଜମିରୁ ଆପଣ ଛଣେଇକି ମାନେ ଏମିତି କାମ କରୁଛନ୍ତି, ଏଇଟା ଆପଣଙ୍କର ପରମିସନ୍ ଅଛି? ସରକାର ଏଇଟା ଆପଣଙ୍କୁ ପରମିସନ୍ ଦେଉଛି?
ବାବା, ତୁମେ କିଛି ଦେଖାବ ନା, ଜମି କଥା ନୁହେଁ, ତୁମେ କାଣା ଦେଖାବ ଇହାଦେ? ସେ ମୁଣ୍ଡ ଆପଣ କଣ ଦେଖାତେ? ତୁମେ ପାଗଳ ଲୋକ ତୁମେ। ଆମେ ଡବଲ ଲିଖିବ ପରା ଆମେ ଆମକୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ ନ୍ୟୁଜ୍ 11ରୁ ପବିତ୍ର ମେହେର କହୁଥିଲି। ଇଏ ଆପଣ ମାନେ ଇଏ ଯେଉଁ ଜିରୋ ପଏଣ୍ଟରୁ ଯେଉଁ ଯାଉଛି ରାସ୍ତାଟି, ମାନେ ଯେଉଁ ପାଣିର ଯେଉଁ ମାନେ ଟାଙ୍କି ଯେଉଁ ଯାଉଛି, ମାନେ ଟାଙ୍କିର ଯେଉଁ ଆପଣଙ୍କର ପାଣି ଯାଉଛି, ଏଇଟା ବରଗଡ଼ ହେଇକି ଆପଣଙ୍କର ପଦମପୁର ଯିବ କି ଆଉ କେଉଁଠି ଜାଗାକୁ ଯିବ, ମାନେ ଏଠିରେ ଗୋଟେ ଅଭିଯୋଗ ଅଛି ମ୍ୟାଡ଼ାମ୍। କ'ଣ କହିବେ ୟାର ଉପରେ? ଏଇ ଅଭିଯୋଗ ଉପରେ କହିବେ କ'ଣ? ମାନେ ୟାଙ୍କୁ ଚାଷ ଜମିରୁ ମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମାନେ ସେ ପଇସାର ପ୍ରାପ୍ୟ ମିଳିନାହିଁ। ଯେଉଁଟା ଚାଷ କରୁଛନ୍ତି, ସେ ଚାଷର ପ୍ରାପ୍ୟ ତାଙ୍କର ମିଳିନି, ଆଉ L&T ଏଠାରେ ଜୋର ଜବରଦସ୍ତି ତାଙ୍କର କାର୍ଯ୍ୟ ଚଲାଉଛି। ୟା ଉପରେ ଆପଣ କ'ଣ କହିବେ ମ୍ୟାଡ଼ାମ୍? ହ୍ୟାଲୋ, ଆପଣମାନେ ତ ଦେଖୁଥିଲେ, ତହସିଲଦାର ମ୍ୟାଡ଼ାମ୍ ଖୁଦ ନିଜେ ଆମେ କଥା ଲାଗିଲୁ। କଥା ଲାଗିଲା ପରେ ମ୍ୟାଡ଼ାମ୍ ଖୁଦ ନିଜେ ଫୋନ୍ କାଟିଦେଲେ। ଯେତେବେଳେ ଆମେ ଆମର ଇସ୍ୟୁ, ଚାଷୀଙ୍କର ଇସ୍ୟୁ ଯେତେବେଳେ ଦେଖାଲୁ, ପବ୍ଲିକଙ୍କର ଇସ୍ୟୁ ଯେତେବେଳେ ଦେଖାଲୁ, ସେତେବେଳେ ମାନେ ତହସିଲଦାର ମ୍ୟାଡ଼ାମ୍ ଫୋନ୍କେ କାଟିଦେଲେ। କାହିଁକି ନା ଏଇ ଜାଗାରେ ମାନେ ଡାଇରେକ୍ଟଲି ତହସିଲଦାର ମ୍ୟାଡ଼ାମ୍, ଏଇ ଜାଗାରେ ଡାଇରେକ୍ଟଲି ତହସିଲଦାର ମ୍ୟାଡ଼ାମ୍ ପୁରା ଧମକିରେ ଦେଇଛନ୍ ଯେ ଯଦି ଜବରଦସ୍ତି କରାଯାଏ ଲୋକମାନେ ପବ୍ଲିକକୁ, ଚାଷୀଙ୍କୁ, ଯେନ୍ମାନେ ଚାଷ କରୁଛନ୍ ଆଜ୍ଞା, ଯେନ୍ମାନେ ଚାଷ କରୁଛନ୍, ତାଙ୍କର ଚାଷୀର ଉପରେ L&T ଜୋର ଜବରଦସ୍ତ ଜବରଦଖଲ କଲା ବାଗିରି କରିଛେ, ଯାହାକି ମାନେ ଲୋକ ପଦାରେ ପଡ଼ିଗଲାଣି। ଏଠାରେ ତହସିଲଦାର ମ୍ୟାଡ଼ାମ୍ ଖୁଦ ନିଜେ ବଦନାମ। ତହସିଲଦାର ମ୍ୟାଡ଼ାମ୍ ଏଠାରେ ଖୁଦ ନିଜେ ବଦନାମ।
ଆଜି ଆମେ ଏଇ ଜାଗାରେ ଆସିଛୁ, ଆମ ପାହାରସିରା ଅଞ୍ଚଳରେ ଯେନ୍ଟା ଗଙ୍ଗାଧର ପ୍ରକଳ୍ପ ଯାଉଛି କେନାଲଟା ଚାଷୀମାନଙ୍କର ଉପରେ।
କେନୁ ଯାଉଛି କେନାଲଟି?
କେନାଲଟା ଜିରୋ ପଏଣ୍ଟରୁ ଆସୁଛେ।
କେତେ ଦୂର ତ ଯାଉଛି?
ସେଟା ଯିବା ବିଜେପୁର ଆଡ଼େ ଯିବା ବୋଲୁଛନ୍, ଆଉ ସେଟାକେ ଚାଷ ଜମି ଭିତରେ ଯାଉଛେ କେନାଲଟା। ତାର ଉପରେ ଆମେ ଆଜି କାମ ବନ୍ଦ କରବା ଲାଗି ଆସିଛୁଁ। ଯେତେବେଲେ ଏଇଟା ଡିମାର୍କେସନ୍ ତହସିଲଦାର ମହାଶୟ ଡିମାର୍କେସନ୍ କରିବା କଥା ଯେ ଇ ବାଟେ ପାଇପ୍ ଲାଇନ୍ ଯାଉଛେ ଆଉ ଚାଷୀମାନେ ତୁମେ ଚାଷ ବନ୍ଦ କର ବୋଲି କାହାକୁ ଡିମାର୍କେସନ୍ ଅର୍ଡ଼ର ଦେବା କଥା, ସେଇଟା ନାଇଁ କହିକରି ଚାଷ ଜମି ଉପରେ ତାହାକେ ପାଇପ୍ ନଉଛନ୍। ଆଉ ଯେନ୍ଟାକି ଚାଷ ହୋଇଛି, ତାକେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା କଥା, ଚାଷୀମାନଙ୍କୁ କ୍ଷତିପୂରଣ ନାଇଁ ଦେଇ ଆଉ ତାପରେ ଜୋର ଜବରଦସ୍ତି ଏଇଟା ଆମର କାମ ଚାଲିଛି।
ଆସିଲା ପରେ କାଣା କହୁଛନ୍ତି? ମାନେ ଇଏ କର୍ମକର୍ତ୍ତା ଗୁଡ଼ାକ କାଣା କରୁଛନ୍ତି?
କର୍ମକର୍ତ୍ତା ହେଲେ ଦେମୁ, କମ୍ପନସେସନ୍ ଦେମୁ ଦେମୁ ବୋଲୁଛନ୍, ଆଉ ଦୀର୍ଘ ଦିନ ହେଲାନ ତାକେ ଟାଇମ୍ ଖାଲି ଗଡ଼େଇ ଗଡ଼େଇ ନଉଛନ୍।
ଖାଲି ଟାଇମ୍ କଲେ।
ବୋଲେ ଏଥିର୍ଲାଗି କିଏ ଦାୟୀ?
ଏଥିଲାଗି ତହସିଲଦାର ଦାୟୀ, ଆମର ଯେନ୍ କମ୍ପାନୀ ଦାୟୀ, ଏମାନେ ସମସ୍ତେ ଏଇଟାକେ ଆମକୁ ଚାଷୀମାନଙ୍କୁ ସବୁ କ୍ଲିୟର କରିବା କଥା, ତାପରେ କାମ କରିବା କଥା। ଆଉ ଚାଷୀମାନଙ୍କ ଜମି ଇହାଦେ ଚିହ୍ନବାକେ ବି ପଡ଼ୁଛି ଯେ କାହିଁ ଗଲା ସେ ଜମିନ ମାନେ ବୋଲିକରି ଚିହ୍ନ ଗଣ ନାଇନ, ତା ଖାଲି ମାଟି ଢିପା ମାଟି ଢିପା ହେଇ ପଡ଼ିଛି।
ଏବେ ଆଜି ଆସିଲା ପରେ କହିଲା ପରେ ଏମାନେ କାଣା କହୁଛନ୍?
ଆଇଲା ପରେ ସେ ଗୋଟେ ତାଙ୍କର ମନେ ମନେ ମନମୁଖୀ କରିବା ହିସାବ ଯାଉଛନ୍। ଆଉ ଇହାଦେ ଯେତେବେଳେ
କର୍ମଚାରୀ ମାନେ ଜୋର ଜବରଦସ୍ତ ଦାଦାଗିରି ବି
ଦାଦାଗିରି କରିବା ପାଇଁ ସେ ହିସାବ କରୁଛନ୍, ତାଙ୍କ ହିସାବରେ ସେ କାମ କରିବା ବୁଦ୍ଧି ହଉଛି। ତାଙ୍କର ଯେନ୍ତା ହେଲେ ନିଜେ କାମ କରିବେ, ଯୋଉ ଯୋଉ ସେ ପଲାବାର ବୁଦ୍ଧି କରୁଛନ୍, ଯେନ୍ଟା ଆମର ଚାଷୀମାନେ କ୍ଷତିରେ ପଡୁଛନ୍ ଇହାଦେ।
କାମଟା କେବେ ଷ୍ଟାର୍ଟ କଲେଣି?
କାମଟା ବହୁତ ଦିନ ହେଲାନ, ଚାଷ କଲେ ଗଲା ବର୍ଷେ ହେଲାନ, ଯେନ୍ଟାକି ଆମର ଖ୍ରୀଷ୍ଟାନପଡ଼ାରୁ ସେମାନେ କ୍ଷତିପୂରଣ ନୁହେଁ ପାଆନ୍ତା। ସେମାନେ ଖାଲି ଧମକଉଛନ୍ ଯେ ଗୋଟେ ତୁମର କାଗଜ ଦିଅ, ତୁମ ଆଇଡେଣ୍ଟିଟି ପ୍ରୁଫ୍ ଦିଅ, କାଗଜ ଦେଖ ବୋଲି କହୁଛନ୍। ଦେଲେ ବି ଆଜି, ହଁ, ଆଜି ଆପଣଙ୍କୁ ଯେନ୍ତା ମିଡ଼ିଆକୁ ଯେନ୍ତା କହୁଥିଲେ, ଆପଣ କିଏ ଆନ୍ ଆପଣ ଦେଖୁନ୍ ବୋଇଲେ, ଆର୍ ଆପଣ ଯେତେବେଳେ ତାହାକୁ ଡିମାଣ୍ଡ କଲେ ଆପଣ ଦେଖୁନ୍ ବୋଇଲେ, ର ପଛେ ଦେଖାମି ପଛେ ଦେଖାମି ବୋଲୁଛନ୍।
ଯେନ୍ତା ଆଜିକା ମିଡ଼ିଆକେ ଦେଖୁ
ଗୋଟେ ଦାଦାଗିରି କରୁଛନ୍। ଯଦି ମିଡ଼ିଆ ଦାଦାଗିରି କରିପାରିଲେ ବୋଲେ ଆମ ନିରୀହ ଚାଷୀଙ୍କୁ କାହିଁ ଦାଦାଗିରି କରିବେ ମାନେ?
ମତେ ତ ପଇସା ନାଇଁ ଦେବ, ପୁରା ଜିଦି କରୁଛି ନି ସେ। ପଇସା ନାଇଁ ଦେ, ଜାଣା କରବାର ଅଛି କରବା।
ଏଇଟା କଥା।
କିଏ କହୁଛନ୍ ଏଇଟା?
ସେ ପାତ୍ର ସାର୍, ତାର କମ୍ପାନୀର ମ୍ୟାନେଜର ପୁରା।
L&T କମ୍ପାନୀର ମ୍ୟାନେଜର।
ହଁ, L&T କମ୍ପାନୀର ମ୍ୟାନେଜର। ସେ କହୁଛନ୍ ପଇସା ପଛେ ଦେମି ବୋଲି କହୁଥିଲେ। ଆଉ ତାକୁ ଏ କଥା ଫୋନ୍ କଲା, ମୁଇଁ ହଁ ମିଡ଼ିଆ ସାଙ୍ଗେ କଥା ହେଲା ବେଲେ ମୁଇଁ ମିଡ଼ିଆ ସାଙ୍ଗେ କଥା ହେଇ ନାଇପାରେ ବୋଲି କହୁଥିଲେ ଇହାଦେ ପାତ୍ର ସାର୍।
କି ପାତ୍ର ତାଙ୍କର ନାଁ?
କି ଜାଣେ ଆଜ୍ଞା, ପାତ୍ର ବୋଲି ଆମେ ଜାଣିଛୁ, ପାତ୍ର ସାର୍।
ପାତ୍ର ସାର୍।
ଚାଷ କରାହେଇଥିଲା, ସେଟା ପୋଡ଼ି ଦେଇଛନ୍। କ୍ଷତିପୂରଣ ଦେମୁ ବୋଇଲେ ଆଉ L&T company ବୋଲେ ସେଟା ନା ଖାତାରେ ପକାବା। 20 ଦିନ ଟାଇମ୍ ନେଇଥିଲି। ତହସିଲଦାର ନିକେ ଯାଇଥିଲୁ। ତହସିଲଦାର ଆଜ୍ଞା କହିଲେ 20 ଦିନ ସେଟା ଟାଇମ୍ ଦିଆହଉଛି, କ୍ଷତିପୂରଣଟା ଭରବେ ବୋଇଲେ। ଏ ଯାକ ନୁହେଁ ପଡ଼ିছে ପଇସା।
କେତେ ଦିନ?
5 ତାରିଖ ଯାଇଥିଲୁ।
ଆଜ ତକ ପଇସା ନୁହେଁ ପଡ଼େ?
ନୁହେଁ ପଡ଼େ।
ଧନ୍ୟବାଦ।
PS member. ଆଉ ମୋର ଅଭିଯୋଗଟା ହେଉଛେ, ଆମର ଯେନ୍ ପାଇପ୍ ଲାଇନ୍ ଖୋଲା ହେଇକିନା ଜମି ମାନେ ଯେନ୍ ବର୍ବାଦ କରିଦେଇଛନ୍ ବେଲେ ଆମର ଚାଷୀମାନେ ମାନେ ବହୁତ ଅସୁବିଧାରେ ଅଛନ୍। ଆପଣମାନେ ଦେଖୁନ୍, ଆମର ଏକ ଖେଡ଼ିଆ ହଉଛେ କେନାଲର ମାନେ ଉପର ଫାଲଟା ଆମର ଜମି। ଆମେ ଗୋଟେ ଖେଡ଼ଟା ଚାଷ କରସୁଁ, ଗୋଟେ ଖେଡ଼ ଚାଷ ମାନେ ଚାଷ କରସୁଁ ବେଲେ ଆମର ଯେନ୍ ଅଧା ଏକର କି ଏକଡ଼େ ଜମି ଅଛେ, ହେ ଜମି ଭିତରେ ସବୁ ପାଇପ୍ ଲାଇନ୍ ଖୋଲା ହେଇକିରି ଜମି ମାନେ ସବୁ କେଚକେଚା କରିଦେଇଛନ୍। ଆଉ ଯେନ୍ ମାଟି ମାନେ ଗଦା ହେଇଛେ, ହେ ମାଟି ମାନେ ବି ନାଇଁ ଉଠେଇ ବେଲେ କେନ୍ ହିସାବରେ ଆମେ ଚଲମୁ, ଚାଷ କରମୁ? ବେଲେ ଆମର ଏଇଟା ଆମର ଅଭିଯୋଗ ଯେ ଯେତେ ମାନେ ଆମକୁ ରିକଭରି ମିଲୁ ଆଉ ଯେନ୍ ମାଟି ମାନେ ଗଦା ହେଇଛେ ସେ ଜମି ମାନକେ, ହେ ମାଟି ମାନେ ଜଲ୍ଦି ଉଠାଉ।
ଆମର ଚାଷ ଜମି ଯେନ୍ତା ଥିଲା ହେନ୍ତା କରିଦେବ।
ଆର୍ ଆମର ଚାଷ ଜମି ଯେନ୍ତା ଥିଲା ହେନ୍ତା ଆମକୁ ବନେଇ ଦଉ। ଆମେ ମଝିରେ ବି ଅଭିଯୋଗ କରିଥିଲୁ ବେଲେ କହିଥିଲେ ତୁମର ଆରି ମାନେ ଯେନ୍ତା ଥିଲା ଆମେ ସମାନ କରିଦେମୁ, ମାଟି ପକେଇକିନା ତୁମର ଜମି ମାନଙ୍କୁ ସବୁ ଯେନ୍ତା ଥିଲା ହେନ୍ତା କରିଦେମୁ। ଲେକିନ୍ ଆଦେ ବର୍ଷେ ହେଲାନ ଆମର ଚାଷ ବି ନାଇଁ ହେଇ ଆର୍ ଜମି ଯେନ୍ତାକେ ସେନ୍ତା ଅଛି।
କାଣା ଚାହୁଁଛନ୍ ଆପଣ?
ଆମେ ରିକଭରି ଚାହୁଁଛୁ ଆର୍ ଆମର ଜମି ଯେନ୍ତା ଥିଲା ହେନ୍ତା କରିଦଉ, ଏଠି ଆମେ ଚାହୁଁଛୁ।
ମୋର ପହଲାରେ ତାକେ ଜାନୁଆରୀ 2 ତାରିଖ କୁହାହେଇଥିଲା ଆଜ୍ଞା ତାକେ, ଇଚ୍ଛା ଯେନ୍ଟା କାମ କରବାର୍ ଲାଗି ଆଇଥିଲେ ମାନେ। ମୋର ଏତ୍କି ବେଲେ ଜଗାବାର୍ ଲାଗି ରେଡ଼ି କରିଥିଲି ସବୁ। ଆର୍ ଜଗାବାର୍ ଲାଗି ରେଡ଼ି କଲିନି ସାର୍ ମାନେ ଇ ଏତ୍କି ଜମିନ୍ ଛାଡ଼ିଦେ ବୋଲେ ମତେ, 8 ଏକର ଜମିନ୍ ପୁରା ଛାଡ଼ିଦେ ବୋଇଲେ, ପଇସାଟା ଦେମି ବୋଇଲେ। ପଇସାଟା ଯେତ୍କି ହେବା ମୋର ଯେ ସବୁ ଇ କର ବୋଲିକିରି କହିଲେ। ସେ ପଇସାଟା ତାର ମାନେ ମୁଇଁ ଜଗେଇଦେଲି ଯେ ଏଟା ଟାଇମ୍ଟା 15 ଦିନ ମତେ ପହଲା ଟାଇମ୍ ମାଗିଲେ ଏମାନେ। 15 ତାରିଖ ଡିସେମ୍ବର, ଜାନୁଆରୀ 15 ତାରିଖ ମାଗିଲେ। 15 ତାରିଖ ଆମରଟା ପାର କରିଦେମୁ ବୋଇଲେ ପହଲାରୁ। ବୋଲେ ସେ ଟାଇମ୍କେ କରି ନାଇଁ ପାରିଲେ। ବୋଲେ ମୋର ଏତ୍କି ନୁକସାନ ହଉଛି ବୋଲିକିରି କହିଥିଲି ତାକେ। ଆର୍ ନୁକସାନଟା ସେମାନେ ନିଜେ ତାଙ୍କର ଆରେ ଆସିଲେ ଆର୍ ଆମର ଏରିଆ ଯେତ୍କି ମାନେ ନେବାର କଥା ନାପିଲେ। ମୋର 8 ଏକର ଜମିନ୍ ନେଇଛନ୍। 8 ଏକର ଜମିନ୍ ଭିତରେ ମୁଇଁ ସେ ଜମିନ୍ଟା ଲିଜ୍ କରୁଛି ମୁଇଁ ତାର ନିଜେ ଜମିନ୍ଟା। ବୋଲେ ସେଥିର ଉପରେ 5 ଲୋକ 6 ଲୋକ ଚାଷୀ ଅଛନ୍। ସେ ଛଅଟା ଡକୁମେଣ୍ଟ ଦେଲା ପଇସା ଇ କର୍ମା ବୋଲିକିରି ଫେର୍ ଥରେ ଫେର୍ କହିଲେ। ବୋଲେ ସେତ୍କି ବେଲେ ମୁଇଁ 40,000 ଡିମାଣ୍ଡ କରିଥିଲି ତାକୁ, ସେମାନେ 25,000 ଦେମି ବୋଇଲେ। ଆର୍ ସେ ଟାଇମ୍କେ ମୋତେ ଘଟଣାଟା ହେଇଗଲା ଯେ ମୋର୍ ଜୁଏ ନିଜର ଜୁଏ ଖରାପ ହେଇଗଲା ଆକ୍ସିଡେଣ୍ଟର। ବୋଲେ ମୁଇଁ ପଲାଲି, ଏଟା ଆନ୍ଧ୍ରା ପଲାଲି। ଆନ୍ଧ୍ରା ଗଲା ଉତାରୁ ଫେର୍ ମୋତେ ଫୋନ୍ କଲେ, ବୋଲେ ତୁମେ ଏଇଟା ଡକୁମେଣ୍ଟ ଦିଅ ଆର୍ ତୁମର ପଇସାଟା ମୁଇଁ ଡ୍ରାଫ୍ଟ ଦେଇଦେମି ବୋଲିକିରି ଗୋଟେ ସାର୍ କହିଥିଲେ ତାଙ୍କର ସାର୍ ଏଇଟା। ବୋଲେ ସେଟା ଯେତେବେଳେ କାଗଜପତ୍ର ଦେଇ ବୋଲା ସମକୁ ମୁଇଁ କହିଦେଲି, କାଗଜପତ୍ର ଦେଇଦେଲୁ। ଆର୍ ଦେଲା ପରେ ଏମାନେ କାଁ କଲେ, ଆରୁ ଡ୍ରାଫ୍ଟ ଦେମା ବୋଲେ ଡ୍ରାଫ୍ଟଟା ମୁଇଁ ଇହାଦେ ନାଇଁ ଦେଇପାରୁ, ଫେର୍ ମୋତେ 15-20 ଦିନ ଲାଗ୍ବା ବୋଲିକିରି ବୋଲେ ଫେର୍ କହିଲେ। ବୋଲେ ଯାହାର ଚାଷୀମାନେ ଅଛନ୍ ସେ ଚାଷୀମାନଙ୍କୁ ନେଇକରି ତହସିଲଦାର ଟାନକେ ଡାକିଲେ। ତହସିଲଦାର ନ ସେମାନେ ଫେର୍ ମାସେ ଟାଇମ୍ ନେଇକରି ତାଙ୍କର ଲିଖା ନେଇଗଲେ ଆର୍ ମାସେ ପରେ ପଇସା ହେବା ବୋଲେ। ଏଇଟା ସେ କଥାଟା ମାସେ ହେଇଗଲାନି ଏଟା ତାର ମାନେ। ଫେର୍ ଗାଁ କହିଲି ଏଟା, ଫେର୍ ମୁଇଁ ଯେତେବେଲେ ଆଇଲି ଫେର୍ କହିଲି ଏଟା ଆନ୍ଧ୍ରାନ ଆସିକରି। ବୋଲେ ସେନ ଫେର୍ କାଁ କଲେ, ଫେର୍ 20 ଦିନ ଟାଇମ୍ ନେଇଛନ୍। ବୋଲେ ଏମାନେ କାମ ସରିଯିବା ଆର୍ 5-6 ଦିନେ। ବୋଲେ ମୁଁ ତାର କେନ ପଇସା ଦେବେ ଏମାନେ? 2 ମାସ ଟାଇମ୍ ଦିଆହେଲାନି ତାକେ, ମୋର ପଇସା ଦେବାରେ ତାର ରାଜା ନାଇଁନ। ମୁଇଁ 2 ଲାଖ ଟଙ୍କା ଖର୍ଚ୍ଚା କରିଛି ମେନ୍ଟା ଜଗାଲାଟା, ପଲା ଟାନ, କାଦ ଟାନ, ବୁତିଆ ଟାନ ସବୁ। ମୋର ପଇସା ପହଲା ଦେ ବୋଲିଛେଁ। ଚାଷୀମାନଙ୍କର ଆକାଉଣ୍ଟ ମାନେ ଦେଇଛେଁ, ତାର କାଗଜପତ୍ର ସବୁ ଦେଇଛେଁ। ଏମାନେ ଖାଲି ଟାଇମ୍ କରତେ ଯାଉଛନ୍, କାମ କରବାର ନା କିଛି ନାଇଁ। ଏଟା ପଇସା ବି ଦେବାର ନାଇଁ ତାର ମାନେ।
କହିଲା ପରେ କାଣା କହୁଛନ୍?
ପହଲା ପରେ ଜମା ବୋଲୁଛନ୍, ଇହାଦେ ଆର୍ 5-6 ଦିନ କାମ ସାରିଦେବାର ପଲାବେ।
ଚାଲିଛି, ସବୁ ଚାଲିଛି।
ଆର୍ କାହାର ନିକି ଆମେ ଦୌଡ଼ମୁ କୁହନ୍ତୁ ଏଟା?
ଆଇବାର ପଡ଼ବା।
ମୋର ପଇସା ଦେବାର ନାହିଁ, ମୁଇଁ ତ ଖର୍ଚ୍ଚା କରି ସାରିଛେଁ। ମୋର ବୁତିଆରକୁ 50,000 ଦେବାର ଅଛି, ନୁହେଁ ଦେନ୍ ତେଲ ସେଟା ମୋର 80,000 ଲାଗି।
ହଁ, ମୁଇଁ ଫେର୍ କହୁଛେ।
ଆର୍ ଏମାନେ କେବେ ଦେବେ ଯେ ପଇସାଟା? ଏ କାମ ଦେଖନ୍ତୁ କେତେ ମାଟ ଦେଇ ଦଉଛନ୍ତି, କେବେ କାମ କରିବିଟା, କେବେ କାଣା କରିବିଟା?
କଣ ପରିଚୟ ଟିକେ ଦିଅନ୍ତୁ।
ରଞ୍ଜିତ ଭେଙ୍ଗରା, ଗୋଟେ ଚାଷୀ ହେ, ଖ୍ରୀଷ୍ଟିଆନପଡ଼ା ପାହାଡ଼ସିଗିଡ଼ା, ଅତାବିରା ବ୍ଲକର। ଆଉ ଏମାନେ ଯେତେବେଲେ ଆଜ୍ଞା କାମ କଲେ ଆଜ୍ଞା, ଆଉ ପହିଲା ଆମର ଜମିରେ, ରୟତି ଜମିରେ କାମ କରିଛନ୍ ପହିଲା। ଏମାନେ କହିଲେ ଯେତିକି କୁଡୁଛୁଁ, ଆମେ କୁଡ଼ି କରି ଫେର ଲେବଲ କରମୁ। ଆଜ ତକ ଲେବଲ ନାଇଁ କରି। ଫେର ମୋର ଧାନ ଗଲା, ପଇସା ବି ନେଇ ଦନ୍। ଆର୍ ଇଆଡ଼େ ଆଗକେ ଆଗକେ ବଢି ଚାଲିଛେ, ଆପଣ ଦେଖୁଛନ୍ ବର୍ତ୍ତମାନ। ଆଜ ତକ ହେନ୍ତା ଠକି ଠକି ଚାଲିଛନ୍, ଠକି ଠକି ଚାଲିଛନ୍ ଏମାନେ।
ସେ ସମୟରେ ପଇସା ଦେବାର ଲାଗି କିଛି ନାଇଁ କହି କେଁ?
ଏନ୍ତା ଦେମୁ ଦେମୁ ବୋଇଲେ, ଡାକ ମପା ଚକା କର ବୋଇଲେ କିଛି ତ ନାଇଁ କହି। ଆଉ କଲେ ଆଉ ସେଟା ନାଇଁ ସାଙ୍ଗେ ସମାନ, ଖାଲି ମୁହେଁ ମୁହେଁ ବକିଦେଲେ ଆମକୁ ଖେଦି ଦୁଇଥର ତିନିଥର ମିଟିଂ କରି
ଇନୁ କହିଲା ପରେ କାଣା କହୁଛନ୍ ମାନେ?
କର୍ମା କର୍ମା ବୋଇଲେ ଆର୍ ଆମକୁ ତ କିଛି ନାଇଁ କହିଲେ। ଆରେ ଡାକି କରି ଡିମାର୍କେସନ କରବାର କଥା ପହିଲା, ଆର୍ ଇଟା ଜମି ଯାଇছে ଲେଖିକି ନେବାର କଥା। ଆଉ ପୁନର୍ବାର ମାନେ ନାଇଁ ଆଲେ ଇ ଆଜ୍ଞା ମାନେ ଯେନ୍ ଠିଆ ହେଇଛନ୍ତି ମାନେ।
ଅତାବିରା ଯାଇଥିଲୁ, ତହସିଲଦାର ଅଫିସକେ ଯାଇଥିଲୁ ବେଲେ ତହସିଲଦାର କହିଲେ ଆମକୁ, ଇଏ କାଣା ତମର ଜମି ଆମେ କାଣା ମାଟି ଉଠେଇକିନା ନେଉଛୁ କେଁ? ତମର ଜମି ସେଇ ଜାଗାରେ ଅଛି, ଆମେ ତ ତମର ଜମି ନେଇ ନେବାର୍, ଆମେ ଭିତରେ ଇଏ ପାଇପ୍ ଇଏ ତୁକୁଛୁ ବୋଲିକିରି କହିଲେ। ତାପରେ କହିଦେଲେ କି ଇଏ ଆମେ 30 ଲିଟର ପାଣି ଦେମୁ ଆଉ ଚାଷ କର ବୋଲିକିରି କହିଲେ। ଆଉ ଏନ୍ତା ଆଉ ଯାଇଥିଲୁ ବେଲେ ଆମକୁ ଧମକ ଦେଲେ। ତାପରେ ଧମକ ଦେଲେ ବେଲେ ଆମେ ଇଏ ବିଡ଼ିଓ ଅଫିସ୍କେ ଗଲୁ। ବିଡ଼ିଓ ଅଫିସ୍ ଯାଇଥିଲୁ, ତହସିଲଦାର ବିଡ଼ିଓକେ ଫୋନ୍ କଲେ, ସେ ଇଏ ମାନେ ଯାଇଛନ୍ କେଁ, ଜମିର ଆସିଛନ୍ ହେମାନେ ବୋଲିକିରି କହିଲେ। ବେଲେ ହଁ କହିଦେଲେ। ବେଲେ ବିଡ଼ିଓ କହିଲେ ମୁଇଁ କଲେକ୍ଟର ଅଫିସ୍ ଦେଉଛେଁ ବୋଲିକିରି କହିଲେ। ଆଉ ହେଟା ଇଏ ସାଇନ୍ ଦେଇଦେଲେ ହେ ପେପର୍ ଥି। ଆଉ ହେତେ ନ ତ ଜାଣିଲି ମୁଇଁ ଆଉ ନାଇଁ।
ଆପଣଙ୍କୁ ଆପଣଙ୍କର ମାନେ ଯେନ୍ଟା ଆପଣଙ୍କର ରାଶି ସେଟା ନୁହେଁ ମିଲେ ତ?
ନାଇଁ।
ଯେନ୍ଟା ଦେମୁ ବୋଲି କହୁଥିଲେ ନୁହେଁ ମିଲେ?
ନାଇଁ।
ସେନୁ ଜମିନ ବାଦରେ ସେ ସବୁ ପଟା ହେଇଥିଲା ଆଜ୍ଞା, ସେ କିଛି ନାଇଁ କଲେ। ତାର୍ ମାନେ ଜମିନ୍କେ ନାପିଥିଲେ ଦେମୁ ବୋଲିକରି L&T company ବାଲେ 6 ଏକର ଜମିନ କ୍ଷତିପୂରଣ ଦେମୁ ବୋଲି, କ୍ଷତିପୂରଣ ନାଇଁ ଦେଇ। ତହସିଲଦାର ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଗଲୁ ବୋଲେ ତେର ସେନୁ ଦସ୍ତଖତ ମାନେ ମାଗିଲେ, ଦସ୍ତଖତ ନାଇଁ ଦେମୁ ବୋଲି ଯେ ମତେ ବୋଇଲେ ଥାନା ଦି ଭରମୁ ବୋଇଲେ।
କିଏ ତହସିଲଦାର ମ୍ୟାଡ଼ାମ କହୁଛୁ ନିଜେ କହିଲେ?
ତହସିଲଦାର ମ୍ୟାଡ଼ାମ ନିଜେ କହିଲେ, ତୁଇ ଜଗା ଗବଉଛୁ, ତୁଇ ଥାନା ଦି ଭରମୁ ୟା କରି ଡାକିକରି କହିଲେ। ତେରୁ ଏଇ ଜମିନଟା ଆମେ କରୁଛୁ ମ୍ୟାଡ଼ାମ କହିଲେ ବି ସେ ଜମିନ ତୁମେ କଲେ ଟାଇମ୍ ନେଉଛନ୍। 5 ତାରିଖରେ ଯାଇଥିଲୁ ସାର୍, 5 ତାରିଖ ନୁ ଏବେ ତକ୍ ତ ପଇସା ନେଇ ପଡ଼ିଛେ। ଡେଟ୍ ଦେଇଥିଲେ, ଡେଟ୍ ସରିଗଲାନ। ଜଗାଲା ଜମିନକେ ସବୁ କୁଡ଼ି କରି ତାର୍ ମାନେ ଏଇଟା କରୁଛନ୍।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।